ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଜି ଜାଣିବା ମଣିଷ କାହିଁକି ବର୍ବାଦ ହୋଇଥାଏ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମଣିଷ ସର୍ବଦା ଏହି ଦୁଇ ଜଣ ପାଇଁ ବର୍ବାଦ ହୋଇଥାଏ, କାହିଁକି ନା ଆମେ ଯାହାକୁ ନିଜର ବୋଲି ଭାବିଥାଉ, ସେ ହିଁ ଆମକୁ ପ୍ରଥମେ ଧୋକା ଦେଇଥାନ୍ତି। ଏହା ନିରାଟ ସତ୍ୟ ଅଟେ। ଏହା ଗୀତାରେ ମଧ୍ୟ ଲେଖା ଅଛି। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାହା ପଛରେ ଗୋଡ଼ାଇ କେବେ ନିଜର ସମୟକୁ ବର୍ବାଦ କରନ୍ତୁ ନାହିଁ, କାରଣ ଏ ଦୁନିଆ ଏତେ ବି ଭଲ ନୁହେଁ ଯେ ଆପଣଙ୍କର ଭରସାକୁ ସେ ଅତୁଟ ରଖିବ। କାରଣ ଏ ଦୁନିଆ ହେଉଛି ସ୍ୱାର୍ଥପର ଦୁନିଆ। ଏଠି କେହି କାହାର ନୁହନ୍ତି, ସମସ୍ତେ ନିଜ ମତଲବରେ ବ୍ୟସ୍ତ। ତେଣୁ ବିନା ମତଲବରେ କେହି କାହାକୁ ସାହାଯ୍ୟ କରନ୍ତି ନାହିଁ। ଆପଣ ଯାହାକୁ ନିଜର ବନ୍ଧୁ ବୋଲି ଭାବିଥାନ୍ତି, ସେ ହିଁ ପ୍ରଥମେ ଆପଣଙ୍କୁ ଧୋକା ଦେଇଥାନ୍ତି। ତେଣୁ ଜୀବନରେ ଯଦି କାହାକୁ ବିଶ୍ୱାସ କରିବାର ଅଛି, ତାହେଲେ ସେଇ ପରମ ବ୍ରହ୍ମ ପରମାତ୍ମାକୁ ବିଶ୍ୱାସ କରନ୍ତୁ ଏବଂ ନିଜ ଉପରେ ଭରସା ରଖନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚୟ ସାଥ ଦେବେ, କାରଣ ଏ ଦୁନିଆରେ ସମସ୍ତେ ସାଥ ଛାଡ଼ି ଦେଇଥାନ୍ତି, କିନ୍ତୁ ଭଗବାନ କେବେ ବି ଆପଣଙ୍କର ସାଥ ଛାଡ଼ନ୍ତି ନାହିଁ। ସେ ସଦା ସର୍ବଦା ଆପଣଙ୍କ ସହିତ ଥିଲେ, ରହିଛନ୍ତି ଏବଂ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ରହିବେ। ତେଣୁ ଅନ୍ୟ ପଛରେ ଗୋଡ଼େଇବା ଅପେକ୍ଷା ନିଜେ ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ, ତେବେ ଯାଇ ଏ ଦୁନିଆରେ ଖୁସିରେ ରହିପାରିବେ। ଏ ଦୁନିଆରେ ଖୁସିରେ ରହିବାକୁ ହେଲେ ଅନ୍ୟ ଉପରେ ଭରସା ରଖିବା ଉଚିତ ନୁହେଁ। ନିଜ ଉପରେ ଭରସା ରଖ ଏବଂ ନିଜ ଲକ୍ଷ୍ୟକୁ ଫୋକସ୍ କରି ପରିଶ୍ରମ କର, ତେବେ ଯାଇ ସଫଳତା ପାଇପାରିବ। କାହିଁକି ନା ମଣିଷ ପାହାଡ଼ ଠାରୁ ନୁହେଁ, ପଥର ଠାରୁ ଝୁଣ୍ଟିଥାଏ। ତେଣୁ ସଦା ସର୍ବଦା କାହା କଥାରେ ବିଚଳିତ ହୋଇ କେବେ ବି ନିଜର ଲକ୍ଷ୍ୟକୁ ବଦଳାନ୍ତୁ ନାହିଁ, କାରଣ ଏଠି ମିଠା ମିଠା କଥା କହୁଥିବା ସମସ୍ତେ ଆମର ବନ୍ଧୁ ନୁହନ୍ତି। କେତେବେଳେ ସେମାନେ କେବେ ରଙ୍ଗ ବଦଳିବେ, ତାହା କେହି କହିପାରିବେ ନାହିଁ। ତେଣୁ ଯଦି କିଏ ଆପଣଙ୍କ ଜୀବନରୁ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ, କାହିଁକି ନା ଧରି ରଖିଥିବା ସମ୍ପର୍କରୁ କେବେ ଶାନ୍ତି ମିଳେ ନାହିଁ। ସେ ଆଜି ନହେଲେ କାଲି ନିଶ୍ଚୟ ଆପଣଙ୍କ ଠାରୁ ଦୂରେଇ ଯିବ। ତେଣୁ ସେହିଭଳି ଲୋକଙ୍କ ପାଖରୁ ଦୂରେଇ ରୁହ, କାରଣ ଏ ଦୁନିଆରେ ମଣିଷ ହିଁ ଏକମାତ୍ର ପ୍ରାଣୀ, ଯାହାର ବିଷ ତା ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। ତେଣୁ ମାଗିବାର ଅଛି, ତାହେଲେ ଭଗବାନଙ୍କୁ ମାଗ, ସେ ଆପଣଙ୍କୁ ନିଶ୍ଚୟ ଦେବେ, କାରଣ ଏ ଦୁନିଆ ଏତେ ବି ଭଲ ନୁହେଁ। ଏଠି ପ୍ରତି ମୁହୂର୍ତ୍ତରେ ମଣିଷ ଧୋକା ଖାଇଥାଏ। ତେଣୁ ଅନ୍ୟ ପଛରେ ଗୋଡ଼ାଇ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନା କାହା ଅଭାବରେ ବଞ୍ଚ, ନା କାହା ପ୍ରଭାବରେ ବଞ୍ଚ। ଏ ଜୀବନ ଆପଣଙ୍କର, ନିଜ ସ୍ୱଭାବରେ ବଞ୍ଚିବା ଶିଖ। ଏ ଦୁନିଆରେ ନିଜର ବୋଲି କେହି ବି ନୁହନ୍ତି, କାରଣ ଫୁଟୁଥିବା ପାଣିରେ କେବେ ଛାଇ ଦେଖାଯାଏ ନାହିଁ। ଯଦି ଆମେ ଅନ୍ୟମାନଙ୍କ କଥାରେ ବିଚଳିତ ହୋଇପାରିବା, ତାହେଲେ କେବେ ବି ଆମେ ଆଗକୁ ବଢ଼ିପାରିବା ନାହିଁ କି ଆମେ ସଫଳତା ପ୍ରାପ୍ତ କରିପାରିବା ନାହିଁ। ତେଣୁ ଅନ୍ୟମାନଙ୍କ କଥାରେ ନିଜର ମୂଲ୍ୟବାନ ସମୟକୁ ବର୍ବାଦ କରନ୍ତୁ ନାହିଁ, କାରଣ ସମୟ ଏକ ଏମିତି ଜିନିଷ, ଯାହା ଥରେ ଚାଲିଯାଏ, ତାହା କେବେ ବି ଫେରେ ନାହିଁ। ତେଣୁ ଯଦି ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଅଛ, ତାହେଲେ ସମୟର ସଦୁପଯୋଗ କର। କାରଣ ଏ ଦୁନିଆ ହେଉଛି ଏକ ରଙ୍ଗମଞ୍ଚ। ଏଠି ସମସ୍ତେ ଗୋଟିଏ ଗୋଟିଏ ଛୋଟ କଳାକାର, ଯାହାର ଯେତେ ଦିନ ପାଇଁ ଏ ଦୁନିଆରେ ଅଭିନୟ କରିବାକୁ ଆସିଛନ୍ତି, ସିଏ ସେତିକି ଦିନ ହିଁ ଅଭିନୟ କରିବ, ତାପରେ ପୁଣି ଏ ସଂସାରରୁ ବିଦାୟ ନେବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ।